ସିଜେପି କୁ ଆଲୋଚନା ପାଇଁ ଡାକିଲେ ନଡ୍ଡା। ପୁଣି ଥରେ ଆଲୋଚନା ପାଇଁ ଡାକିଲେ କେନ୍ଦ୍ର ସରକାର। ଜେ.ପି. ନଡ୍ଡା କହିଲେ, ଆଲୋଚନା ପାଇଁ ପ୍ରସ୍ତୁତ, ବାସଭବନ କିମ୍ବା ଅଫିସରେ ଆଲୋଚନା ହୋଇପାରିବ। ଗତକାଲି ବି ବୈଠକ ପାଇଁ ଡାକିଥିଲେ। ନିଟ୍ ପେପର ଲିକ୍କୁ ନେଇ ସିଜେପି କରୁଛି ଆନ୍ଦୋଳନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ସିଜେପି। ତେବେ ସିଜେପିକୁ ଆଲୋଚନା ପାଇଁ ନଡ୍ଡା ଡାକିଛନ୍ତି। ପୁଣି ଥରେ ଆଲୋଚନା ପାଇଁ କେନ୍ଦ୍ର ସରକାର ଡାକିଛନ୍ତି। ଜେ.ପି. ନଡ୍ଡା କହିଛନ୍ତି, ଆଲୋଚନା ପାଇଁ ସରକାର ପ୍ରସ୍ତୁତ, ବାସଭବନ କିମ୍ବା ଅଫିସରେ ଆଲୋଚନା ହୋଇପାରିବ। ଗତକାଲି ବି ବୈଠକ ପାଇଁ ଡାକିଥିଲେ। ନିଟ୍ ପେପର ଲିକ୍କୁ ନେଇ ସିଜେପି କରୁଛି ଆନ୍ଦୋଳନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ସିଜେପି। ତେବେ ଏ କେନ୍ଦ୍ର ସରକାର ପୁଣି ଆଲୋଚନା ପାଇଁ ପ୍ରସ୍ତୁତ। ଅଧିକ ସୂଚନା ପାଇଁ ଶିବାନନ୍ଦ, ସିନିୟର ରିପୋର୍ଟର, ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି। ଶିବାନନ୍ଦ, ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ନିଶ୍ଚିତ ଭାବରେ ସିଜେପିକୁ ଆଲୋଚନା ପାଇଁ ନଡ୍ଡା ଡାକିଛନ୍ତି, କିନ୍ତୁ ସିଜେପି ତରଫରୁ କ'ଣ କିଛି ପ୍ରତିକ୍ରିୟା ମିଳୁଛି କି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ସିଜେପି ସହ ଆଲୋଚନା ପ୍ରସ୍ତାବକୁ ନେଇକି କେନ୍ଦ୍ରମନ୍ତ୍ରୀ ଜେ.ପି. ନଡ୍ଡା କହିଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ ଏବଂ ତାଙ୍କ ସହିତ ଯଦି ଆଲୋଚନା କରିବା ପାଇଁ କେହି ବି ଇଚ୍ଛୁକ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସରକାରୀ କାର୍ଯ୍ୟାଳୟକୁ ଆସନ୍ତୁ, ନହେଲେ ତାଙ୍କର ବାସଭବନକୁ ଆସନ୍ତୁ। ସରକାର ସବୁବେଳେ ଓପନ ଡୋର ରଖିଛନ୍ତି। କିନ୍ତୁ ସିଜେପି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ୟା ପୂର୍ବରୁ ସିଜେପିର ପ୍ରତିନିଧି ମାନେ କହୁଥିଲେ, ଯଦି ସରକାର ଆଲୋଚନା ଚାହାନ୍ତି ତାହେଲେ ସେମାନଙ୍କୁ ପ୍ରୋଟେଷ୍ଟ ବା ଧାରଣା ସ୍ଥଳକୁ ଆସିବାକୁ ପଡିବ। ବର୍ତ୍ତମାନ ସୁଦ୍ଧା ଧାରଣା ସ୍ଥଳକୁ ସରକାର ଆସିବେ ନାହିଁ ବୋଲି ଏ ଯାଏ ବର୍ତ୍ତମାନ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ନିଜ ଘରକୁ ବା ରେସିଡେନ୍ସକୁ ଠାରୁ ଆରମ୍ଭ କରିକି ଅଫିସକୁ ଆସିବା ପାଇଁ ନଡ୍ଡା ଗୋଟେ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଏହାକୁ କଣ ସିଜେପି ଗ୍ରହଣ କରିବ କି, ଏହା ପରେ ସମସ୍ତଙ୍କର ଏକ ପ୍ରକାର ନଜର ରହିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଆଜି ମଧ୍ୟ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ କିଭଳି ଭାବରେ ସଂସଦରେ ହୋହାଲ୍ଲା ହାଙ୍ଗାମା ଲାଗି ରହିଛି, ଏଥିରେ ବିରୋଧୀ ମାନେ ଯୋଉ ଭଳି ଅଡି ରହିଛନ୍ତି ରୁଲ 184ରେ ଭୋଟିଂ ସହିତ ଆଲୋଚନା କରିବା ପାଇଁ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ମଧ୍ୟ ହେଇଛି। ସରକାରଙ୍କ ସୋର୍ସରୁ ଯାହା ଜଣାପଡୁଛି, ସରକାର ଚାହୁଁଛନ୍ତି ଫ୍ଲୋର ଲିଡର ମାନଙ୍କୁ ଡାକି ଏକ ବୈଠକ କରିବେ ଏବଂ ଏ ବୈଠକରେ ଯେ 193 ଯୋଉ ରୁଲ ରହିଛି, ସେଇ ରୁଲ ଅନୁସାରେ ହିଁ କରିବାକୁ ଚାହୁଁଛନ୍ତି, ଆଲୋଚନା କରିବାକୁ ଚାହୁଁଛନ୍ତି। 193 ରୁଲ କହୁଛି ଯେ ଏଥିରେ ସ୍ୱଳ୍ପ ସମୟ ପାଇଁ ଆଲୋଚନା ହୁଏ, କିନ୍ତୁ କୌଣସି ପ୍ରକାର ଭୋଟିଂ ହୁଏ ନାହିଁ। ବିରୋଧୀ ମାନେ କହୁଛନ୍ତି କି 184ରେ ଆଲୋଚନା ହଉ, ଯୋଉଥିରେ କି ଭୋଟିଂ ସହିତ ଆଲୋଚନା ହଉ। ଆଉ ସରକାର ସର୍ତ୍ତ ମଧ୍ୟ ରଖିଛନ୍ତି ଯେ କୌଣସି ପ୍ରକାର ଆପଣଙ୍କର ଯୋଉ ସର୍ତ୍ତ ରହିଛି, ବିରୋଧୀ ମାନଙ୍କର ଯୋଉ ସର୍ତ୍ତ ରହିଛି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ସର୍ତ୍ତ ଛାଡିକି ଅନ୍ୟ ବିଷୟରେ ବା ଚର୍ଚ୍ଚା ହେଇପାରିବ, କିନ୍ତୁ ସେ ସର୍ତ୍ତକୁ ଓହରିବାକୁ ପଡିବ ବିରୋଧୀକୁ। କିନ୍ତୁ ବିରୋଧୀ ସେଇ ସର୍ତ୍ତରେ ଅଟଳ ରହିଛନ୍ତି।
କିନ୍ତୁ ରାହୁଲ ଯୋଉ ତିନୋଟି ଦାବି ରଖିଛନ୍ତି, ସେ ଦାବି ସମ୍ପର୍କରେ କ'ଣ ଅଧିକ ରହିଛି ପ୍ରତିକ୍ରିୟା, କିଛି ରହିଛି କି?
ବର୍ତ୍ତମାନ ଠିକ ଦାବି ବିଷୟରେ ସରକାର କୌଣସି ଗ୍ରହଣ କଲା ଭଳି ଲାଗୁନାହାନ୍ତି, କାରଣ ସରକାର ଚାହୁଁଛନ୍ତି ଏ ବାବଦରେ ଖୋଲାଖୋଲି ଭାବରେ ଗୋଟେ ଆଲୋଚନା ହଉ, ଗୃହରେ ବିତର୍କ ମଧ୍ୟ ହଉ, କିନ୍ତୁ ବିରୋଧୀଙ୍କ ସର୍ତ୍ତ ଅନୁସାରେ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶିବାନନ୍ଦ, ତମାମ ସୂଚନା ଏବଂ ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.